କଳାହାଣ୍ଡିରୁ ରାଜସ୍ଥାନ ଭାୟା ଝାରସୁଗୁଡ଼ା ଦେଇ ଚାଲାଣ ହେଉଛି ଗଞ୍ଜେଇ। ଧରାପଡ଼ିଲା ଆନ୍ତରାଜ୍ୟ ଚୋରା ଗଞ୍ଜେଇ କାରବାର। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ଏକ ହୋଣ୍ଡା ସିଟି କାର୍‌ରେ ଗଞ୍ଜେଇ ରାଜସ୍ଥାନର କୋଟା ଚାଲାଣ ହେଉଥିବା ବେଳେ ମାଡ଼ି ବସିଲା ଝାରସୁଗୁଡ଼ା ପୋଲିସ। ଏକ ହୋଣ୍ଡା ସିଟି କାର୍‌ରେ ଗଞ୍ଜେଇ ଚୋରା ଚାଲାଣ ପାଇଁ ଏକ ସ୍ୱତନ୍ତ୍ର ଚାମ୍ବର କରାଯାଇଥିଲା। ଚାମ୍ବରଟି ଗାଡ଼ିର ସିଟ୍ ତଳେ ରହିଥିଲା। ପୋଲିସ ଗାଡ଼ି ଅଟକାଇ ତନଖି ବେଳେ 74 କେଜି ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ ପାଖାପାଖି 4 ଲକ୍ଷ ଟଙ୍କା ହେବ। ପୋଲିସ ଗଞ୍ଜେଇ ସହିତ ହୋଣ୍ଡା ସିଟି କାର୍ ଏବଂ ଦୁଇ ଚାଲାଣକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଦୁଇ ଆସାମୀ ଜୁନାଗଡ଼ ଅଞ୍ଚଳର ଚିରଞ୍ଜୀବୀ ନାୟକ ଏବଂ ପୁରନ୍ଦର ମାଝୀ। ପୂର୍ବରୁ ଅନେକ ଥର ଗଞ୍ଜେଇ କାରବାରରେ ଧରାପଡ଼ି ଜେଲ୍ ଯାଇଛନ୍ତି ଏମାନେ।
9:30 ସମୟରେ ସେମାନେ ଗୋଟେ Audi car, Honda City car, ଯେଉଁଟା ଧଳା ରଙ୍ଗର କାର୍ଟେ, ତାକୁ ସେମାନେ ଡିଟେନ୍ କଲେ ଏବଂ ସେ ଗାଡ଼ିରେ ଦୁଇ ଜଣ ଲୋକ ଥିଲେ, ଯେଉଁମାନେ କି ଏହାକୁ ସେମାନେ କଳାହାଣ୍ଡି ଜୁନାଗଡ଼ରୁ ସେମାନେ ସେଟା କୋଟା, ରାଜସ୍ଥାନ କୋଟାକୁ ଟ୍ରାନ୍ସପୋର୍ଟେସନ୍ କରୁଥିଲେ, ଇଣ୍ଟରଷ୍ଟେଟ୍ ଚାଲାଣ ଯେଉଁଟା କରୁଥିଲେ, ଯେଉଁଥିରେ ସେମାନେ ପ୍ରତି କେଜି ଗଞ୍ଜେଇରେ 2000 ଟଙ୍କାରେ ସେମାନେ କିଣୁଥିଲେ ଏବଂ ତାକୁ।